କାଉନସିଲରଙ୍କୁ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଉପଜିଲ୍ଲାପାଳ। ଗତ ରବିବାର ଜଳେଶ୍ୱର ପୌରପାଳିକାର 3 ନମ୍ବର ୱାର୍ଡ ସୁବର୍ଣ୍ଣରେଖା ନଦୀବନ୍ଧକୁ କାଟି କେତେକ ଦୁର୍ବୃତ୍ତ ବେଆଇନ ବାଲି ଉତ୍ତୋଳନ କରୁଥିବାର ଜାଣି ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ପୌରପାଳିକାର 2 ନମ୍ବର ୱାର୍ଡ କାଉନସିଲର ସୁରଜ ଚୌରାସିଆ ଓ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇଥିଲେ। ତହସିଲଦାରଙ୍କ ଉପସ୍ଥିତିରେ କେତେକ ବାଲି ମାଫିଆ ସଂଘବଦ୍ଧ ଭାବେ ସୁରଜ ଚୌରାସିଆଙ୍କ ସହିତ ଗ୍ରାମବାସୀମାନଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ତେଣୁ ବ୍ୟକ୍ତିଗତ କାର୍ଯ୍ୟ ଓ ସରକାରୀ ଉନ୍ନୟନ କାର୍ଯ୍ୟ ଲାଗି ବାଲିର ବ୍ୟାପକ ଆବଶ୍ୟକତା ଥିବାରୁ ଯଥାଶୀଘ୍ର ସରକାରୀ ସ୍ତରରେ ବାଲି ସୈରାତ ମାଧ୍ୟମରେ ବାଲି ଉପଲବ୍ଧ କରିବା ସହିତ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ସମସ୍ତ ଯୁବକମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଲାଗି ଜଳେଶ୍ୱର ପୌରପାଳିକାର ସମସ୍ତ ଜନପ୍ରତିନିଧିମାନେ ସୋମବାର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ବୁଧବାର ବିଳମ୍ବିତ ରାତିରେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ସିକ୍ରେଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ NH 60 Jaleswar ଚାଲନ୍ତିରେ ବେଆଇନ ଲଘୁ ଖଣିଜ ପରିବହନ ବେଳେ ବଡ଼ ଧରଣର ରେଡ୍ ସହିତ ନଅଟି ଡମ୍ପର, ଗୋଟିଏ ଜେସିବି ଏବଂ ଗୋଟିଏ ଟ୍ରାକ୍ଟର ଜବତ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହି ଘଟଣାରେ 21 ଜଣଙ୍କୁ ଅଟକ ରଖିଛି ଜଳେଶ୍ୱର ପୋଲିସ। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।